ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ କରିନ୍ଥୀୟ 7 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ବିବାହ। ବାଇବଲ କହେ ବିବାହ ଏକ ପବିତ୍ର ବନ୍ଧନ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ। ତେଣୁ ଏହି 7 ପର୍ବରେ ଆମେ ଏହି ବିବାହ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଆତ୍ମିକ ସତ୍ୟତା ବିଷୟରେ ଜଣାଇଥିଲେ ଓ ବ୍ୟଭିଚାର ଯେ ପାପ ତାହା ମଧ୍ୟ ଦର୍ଶାଇ ନିଜର ଶରୀରକୁ ବ୍ୟଭିଚାର କର୍ମରୁ ଦୂରେଇ ରଖିବା ପାଇଁ ଶିକ୍ଷା ଦେଇଥିଲେ। ଆମ୍ଭମାନଙ୍କର ଶରୀର ଯେ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ମନ୍ଦିର, ତହିଁ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ଆମମାନଙ୍କର ଶରୀର ଈଶ୍ୱରଙ୍କ ମହିମା ପ୍ରକାଶ ନିମନ୍ତେ ବ୍ୟବହୃତ ହେବା ଆବଶ୍ୟକ। ତେବେ ପାଉଲ ସେହି ସମସ୍ୟାର ସମାଧାନ କରିବାକୁ ଯାଇ ଏହି 7 ପର୍ବରେ ବିବାହ ସମ୍ପର୍କରେ କିଛି ଶିକ୍ଷା ପ୍ରଦାନ କରନ୍ତି। ତେବେ ଏହି 7 ପର୍ବରେ ଉଲ୍ଲେଖ ହୋଇଥିବା ବିଷୟକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଦୁଇଟି ବିଷୟରେ କିଛି ଧାରଣା ନେବାକୁ ହେବ। ପ୍ରଥମ ପ୍ରଶ୍ନଟି ହେଉଛି, ପାଉଲ କ'ଣ ବିବାହ କରିଥିଲେ? ଏହି ବିଷୟ ନେଇ ଧର୍ମଶାସ୍ତ୍ର ଯଦିଓ ସ୍ପଷ୍ଟ ଭାବେ ପ୍ରକାଶ କରେ ନାହିଁ, ମାତ୍ର ପାଉଲ କିଏ ଓ ତାହାଙ୍କର ପୃଷ୍ଠଭୂମିରୁ ଅନୁମାନ କରିହୁଏ ଯେ ପାଉଲ ସମ୍ଭବତଃ ଏକ ସମୟରେ ବିବାହ କରିଥିଲେ ଓ ଏହାପରେ ସେ ବୋଧହୁଏ ପତ୍ନୀବିହୀନ ହୋଇ ରହିଥିଲେ। ପ୍ରେରିତ 26 ପର୍ବର 10 ପଦରେ ପାଉଲଙ୍କର ବକ୍ତବ୍ୟ କଥାରୁ ଆମେ ଜାଣିବାକୁ ପାରୁଛୁ ଯେ ସେ ସେହି ମହାସଭାର ଜଣେ ସଭ୍ୟ ବା ସଦସ୍ୟ ଥିଲେ। ତା ନ ହୋଇଥିଲେ ସେ କିପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଥାନ୍ତେ? କାରଣ ତାହାଙ୍କର ଏହି ସ୍ୱର ଉତ୍ତୋଳନ ପଛରେ ପ୍ରଧାନ ଯାଜକମାନଙ୍କର ହାତ ଥିଲା, ଆଉ ଯେଉଁମାନେ କି ସେହି ମହାସଭାର ସଦସ୍ୟ ଥିଲେ ଓ ଏହାର ଅର୍ଥ ପାଉଲ ମଧ୍ୟ ତହିଁର ସଦସ୍ୟ ଥିଲେ। ଯେହେତୁ ସେ ସେହି ମହାସଭାର ସଦସ୍ୟ ଥିଲେ, ଏଥିରୁ ଜଣାଯାଏ ଯେ ସେ ସମ୍ଭବତଃ ବିବାହିତ ପୁରୁଷ ଥିଲେ, କାରଣ ସେହି ମହାସଭାର ସଭ୍ୟ ହେବାର ଏହା ଏକ ସର୍ତ୍ତ ଥିଲା। ତା'ଛଡ଼ା ପାଉଲ ଜଣେ ଜିହୁଦୀ ଥିଲେ ଓ ଜିହୁଦୀ ଜାତିର ଯୁବକମାନଙ୍କୁ ବିବାହ କରିବା ନିମନ୍ତେ ବାଧ୍ୟ କରାଯାଉଥିଲା। ମିଶ୍ନା କହନ୍ତି ଯେ ଏହା ସାଧାରଣତଃ 18 ବର୍ଷରେ ଘଟୁଥିଲା। ଯେଉଁ ଜିହୁଦୀର ସ୍ତ୍ରୀ ନଥିଲା, ତାହାକୁ ସମ୍ପୂର୍ଣ୍ଣ ମନୁଷ୍ୟ ବୋଲି କୁହାଯାଉନଥିଲା କି ତାହାକୁ ଜଣେ ମନୁଷ୍ୟ ବୋଲି ଗଣନା କରାଯାଉନଥିଲା। ତେଣୁ ନିଃସନ୍ଦେହରେ କୁହାଯାଇପାରେ ଯେ ସେ ପତ୍ନୀବିହୀନ ହୋଇ ରହିଥିଲେ ଓ ପୁନର୍ବାର ବିବାହ କରିନଥିଲେ। ପ୍ରଥମ କରିନ୍ଥୀୟ 9 ପର୍ବର 5 ପଦରେ ପାଉଲ ଏହିପରି ପ୍ରକାଶ କରନ୍ତି, ଅନ୍ୟ ସମସ୍ତ ପ୍ରେରିତ ପ୍ରଭୁଙ୍କ ଭ୍ରାତୃବର୍ଗ ଓ କେଫାଙ୍କ ପରି ବିଶ୍ୱାସିନୀ ସ୍ତ୍ରୀ ବିବାହ କରି ସଙ୍ଗରେ ଘେନି ଭ୍ରମଣ କରିବାକୁ କ'ଣ ଆମମାନଙ୍କର ଅଧିକାର ନାହିଁ? ମୁଁ ଭାବୁଛି ପାଉଲ ଏଠାରେ କହିବାକୁ ଚାହାନ୍ତି, ଯଦି ମୁଁ ବିବାହ କରିବାକୁ ଚାହେଁ ତାହେଲେ ମୁଁ ପୁନର୍ବାର ବିବାହ କରିପାରିବି। ତାହା କରିବା ନିମନ୍ତେ ମୋର ଅଧିକାର ଅଛି। କିନ୍ତୁ ମୁଁ ତାହା କରିବାକୁ ଯାଉନାହିଁ, କାରଣ ଈଶ୍ୱର ଯେଉଁପରି ସେବା କାର୍ଯ୍ୟ ନିମନ୍ତେ ମୋତେ ଆହ୍ୱାନ କରିଅଛନ୍ତି, ସେହିପରି କାର୍ଯ୍ୟରେ ଜଣେ ସ୍ତ୍ରୀକୁ ମୋର ଅନୁଗାମୀ କରାଇବାକୁ ମୁଁ ଚାହେଁ ନାହିଁ। ତେଣୁ ମୁଁ ଭାବେ ଯେ ଅତୀତରେ ପାଉଲ ଜଣେ ଉତ୍ତମ ସ୍ତ୍ରୀକୁ ପ୍ରେମ କରୁଥିଲେ, ଯେ କି ତାହାଙ୍କର ପ୍ରେମର ପ୍ରତ୍ୟୁତ୍ତର ଦେଇପାରିଥିଲେ, କାରଣ ସେ ବୈବାହିକ ସମ୍ପର୍କକୁ ନେଇ ଅତି ସୁନ୍ଦର ଭାବେ ପ୍ରକାଶ କରିଥିଲେ, ଯାହାକି ଏଫିସୀୟ 5 ପର୍ବର 25 ପଦରେ ଲେଖା ଅଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ୱାମୀଙ୍କୁ ପ୍ରେମ କର। ଅନେକ ବାଇବଲ ବ୍ୟାଖ୍ୟାକାରୀମାନେ ମତ ଦିଅନ୍ତି ଯେ ପାଉଲ ବିବାହ କରିଥିଲେ, ମାତ୍ର ତାହାଙ୍କର ସ୍ତ୍ରୀ ମରିଯାଇଥିଲେ। ପାଉଲ ଯଦିଓ ତାହାଙ୍କର ସ୍ତ୍ରୀ ବିଷୟ ନେଇ ପ୍ରକାଶ କରିନାହାନ୍ତି, ମାତ୍ର ସେ ବୈବାହିକ ସମ୍ପର୍କକୁ ଏତେ ସୁନ୍ଦର ଭାବେ ପ୍ରକାଶ କରିବା ଦ୍ୱାରା ମୁଁ ବିଶ୍ୱାସ କରେ ଯେ ସେ ବିବାହ କରିଥିଲେ, ଯାହାଫଳରେ ସେ ସେହି ଅନୁଭୂତିକୁ ଅତି ସୁନ୍ଦର ଭାବେ ପ୍ରକାଶ କରିପାରିଥିଲେ। ଏହାପରେ ଏହି 7 ପର୍ବର ବିଷୟବସ୍ତୁକୁ ବୁଝିବାକୁ ହେଲେ ଦ୍ୱିତୀୟ ବିଷୟଟି ଆମମାନଙ୍କୁ ଜାଣି ରଖିବାକୁ ହେବ, ଆଉ ତାହା ହେଉଛି ସେହି ସମୟର କରିନ୍ଥୀୟ ନଗର ଓ ତହିଁର ଆଞ୍ଚଳିକ ପରିସ୍ଥିତି। ଲକ୍ଷ୍ୟ କରନ୍ତୁ, 7 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତୁମେମାନେ ଯେଉଁସବୁ ବିଷୟ ଲେଖିଅଛ ସେହିସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଏହି କରିନ୍ଥରେ ଏଫ୍ରୋଡାଇଟ୍ର ଏକ ମନ୍ଦିର ଥିଲା। ଏହି ମନ୍ଦିର ମଧ୍ୟରେ ପ୍ରାୟ 1000 କୁମାରୀଗଣ ଥିଲେ, ଯେଉଁମାନେ ସେବିକା ନାମରେ ନାମିତ ହୋଇ ବେଶ୍ୟାବୃତ୍ତି କରୁଥିଲେ। ଧର୍ମ ନାମରେ ମନ୍ଦିର ମଧ୍ୟରେ ବେଶ୍ୟାବୃତ୍ତି ଚାଲିଥିଲା। ରୋମୀୟ ଜଗତରେ ନାରୀ ବା ସ୍ତ୍ରୀମାନଙ୍କର ସ୍ଥିତି ନଥିଲା, ତାହାକୁ କେବଳ କାମରେ ଖଟାଯାଉଥିଲା। ଜଣେ ବ୍ୟକ୍ତିର ସାଧାରଣତଃ ଅନେକ ସ୍ତ୍ରୀ ଥିଲେ ଓ ସ୍ତ୍ରୀମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର କରାଯାଉନଥିଲା। ତେଣୁ ଏହି ସମସ୍ତ ବିଷୟକୁ ଦୃଷ୍ଟି ଆଗରେ ରଖି ପାଉଲ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସତର୍କ କରାଇଦେବାକୁ ଯାଇ ବୈବାହିକ ସମ୍ପର୍କ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରନ୍ତି ଓ ସେହି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହନ୍ତି ଯେ ସେମାନେ ସେହି ସମସ୍ତ କାର୍ଯ୍ୟକଳାପକୁ ଅନୁକରଣ କରି ସେପରି ଜୀବନଯାପନ କରିବା ଉଚିତ ନୁହେଁ। ପ୍ରତ୍ୟେକ ପୁରୁଷର ଗୋଟିଏ ଲେଖାଏଁ ସ୍ତ୍ରୀ ଓ ପ୍ରତ୍ୟେକ ସ୍ତ୍ରୀର ଗୋଟିଏ ଲେଖାଏଁ ସ୍ୱାମୀ ରହିବା ଆବଶ୍ୟକ। ପାଉଲ ସେହି ରୋମୀୟ ଜଗତର ଦାସତ୍ୱ ଭାରରୁ ସ୍ତ୍ରୀମାନଙ୍କୁ ଆଣି ଶ୍ରେଷ୍ଠ ସ୍ଥାନ ଦେଇ ସେମାନଙ୍କୁ ସେମାନଙ୍କର ସ୍ୱାମୀମାନଙ୍କର ସହଧର୍ମିଣୀ ଭାବେ ପ୍ରତିଷ୍ଠିତ କରାଇଲେ। ସେ ସ୍ତ୍ରୀମାନଙ୍କୁ ସେମାନଙ୍କର ବାସ୍ତବ ଅଧିକାରର ସ୍ଥିତି ମଧ୍ୟକୁ ଆଣିଲେ। ଆଉ ଯେତେବେଳେ ପାଉଲ ଏହି ପତ୍ରଟି କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖିଲେ, ସେତେବେଳେ ସେ ଏଫିସିରେ ଥିଲେ ଓ ଏଫିସିରେ ମଧ୍ୟ ସେହି ଦିଆନାର ମନ୍ଦିର ମଧ୍ୟରେ ଏହିପରି ଜଘନ୍ୟ କାର୍ଯ୍ୟ ଚାଲିଥିଲା ଓ ସ୍ତ୍ରୀମାନଙ୍କୁ ସମ୍ମାନ ଦିଆଯାଉନଥିଲା। ତେଣୁକରି ସେହି ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖନ୍ତି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। କେବଳ ସେତିକି ନୁହେଁ, ସ୍ତ୍ରୀମାନଙ୍କ ବିଷୟ ନେଇ ସେ ମଧ୍ୟ କହନ୍ତି, ଯାହାକି ଏଫିସି 5 ପର୍ବର 22 ପଦରେ ଲେଖା ଅଛି, ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଦେଖନ୍ତୁ, ପାଉଲ ଏହି ପ୍ରଥମ କରିନ୍ଥୀୟ 7 ପର୍ବର 3 ପଦରେ ଆଉ କ'ଣ କହନ୍ତି? ସ୍ୱାମୀ ସ୍ତ୍ରୀକି ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀକି ତାର ପ୍ରାପ୍ୟ ଦେଉ। ଦେଖନ୍ତୁ, ସ୍ତ୍ରୀ ସ୍ୱାମୀ ପ୍ରତି ମନୋଯୋଗୀ ହେବାକୁ ଅଛି ଓ ସ୍ୱାମୀ ତାହାକୁ କହିବାକୁ ଅଛି ଯେ ସେ ତାହାକୁ ପ୍ରେମ କରେ। ଅର୍ଥାତ୍ ପରସ୍ପର ପରସ୍ପରର ଭାର ବହନ କରିବାକୁ ଅଛି, ଉପଯୁକ୍ତ କର୍ତ୍ତବ୍ୟ କରିବାକୁ ଅଛି ଓ ପରସ୍ପରକୁ ପ୍ରେମ କରିବାକୁ ଅଛି। 4 ପଦରେ ଲେଖା ଅଛି, ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାରେ ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ପାଉଲ ଏଠାରେ କହିବାକୁ ଚାହାନ୍ତି, ପୁରୁଷ ସେହି ଏଫ୍ରୋଡାଇଟ୍ର ମନ୍ଦିର ମଧ୍ୟକୁ ଯିବା ଉଚିତ ନୁହେଁ, ତାହା ପାପ। ମାତ୍ର ସେ ନିଜର ସ୍ତ୍ରୀ ସହିତ ସହବାସ କରିବା ଉଚିତ ଓ ତାହାକୁ ପ୍ରେମ କରିବା ଉଚିତ। ସ୍ତ୍ରୀ ମଧ୍ୟ ତାହାର ସ୍ୱାମୀ ସହିତ ସହବାସ କରି ନିଜର ସ୍ୱାମୀକୁ ପ୍ରେମ କରିବା ଉଚିତ। ସ୍ୱାମୀ ଓ ସ୍ତ୍ରୀର ବୈବାହିକ ସମ୍ପର୍କ ମଧ୍ୟରେ ପ୍ରେମର ଆଦାନ ପ୍ରଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଏକ ଆରେକକୁ ପ୍ରେମ କରି ପ୍ରେମର ବନ୍ଧନରେ ବାନ୍ଧି ହେବା ଉଚିତ, ଯେହେତୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ତେଣୁ ସ୍ୱାମୀ ସ୍ତ୍ରୀର ଆବଶ୍ୟକତାକୁ ପୂରଣ କରିବାକୁ ଅଛି ଓ ସ୍ତ୍ରୀ ସ୍ୱାମୀର ଆବଶ୍ୟକତାକୁ ପୂରଣ କରିବାକୁ ଅଛି। ମୋର ଜାଣିବାରେ ପାଉଲ ଜଣେ ଉତ୍ତମ ତଥା ମହାନ ସ୍ତ୍ରୀର ପ୍ରେମକୁ ଜାଣିଥିଲେ। ବର୍ତ୍ତମାନ ପାଉଲ ବୈବାହିକ ଜୀବନରେ କିପରି ଜୀବନଯାପନ କରିବାକୁ ହୁଏ ସେହି ବିଷୟ ନେଇ କେତେକ ଉପଦେଶ ପ୍ରଦାନ କରନ୍ତି। 5 ଓ 6 ପଦରେ ଲେଖା ଅଛି, ପରସ୍ପରକୁ ବଞ୍ଚିତ ନ କର, କେଜାଣି ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପକାଳ ପୃଥକ ରହିପାର। ଆଉ ତୁମମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୟତାନ ଯେପରି ତୁମମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। କିନ୍ତୁ ମୁଁ ଆଜ୍ଞା ଦେଲା ପରି ନ କହି ପରାମର୍ଶ ଦେଲା ପରି ଏହା କହେ। ପାଉଲ କହନ୍ତି, ଏହା ଏକ ଆଦେଶ ନୁହେଁ, ମାତ୍ର ଏକ ପରାମର୍ଶ, ଯାହାକୁ ଅନୁକରଣ କରିବା ଦ୍ୱାରା ଶୟତାନ ସେହି ବିବାହିତ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ନିମନ୍ତେ ସୁଯୋଗ ପାଇନପାରେ କିମ୍ବା ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଶୟତାନ ଯେପରି ସେମାନଙ୍କୁ ପ୍ରଲୋଭିତ କରିନପାରେ। 7 ପଦରେ ଲେଖା ଅଛି, ତଥାପି ଯେପରି ସବୁ ଲୋକ ମୋହରି ପରି ହୁଅନ୍ତି, ଏହା ମୋର ଇଚ୍ଛା। ମାତ୍ର କେହି ଏ ପ୍ରକାର, କେହି ସେ ପ୍ରକାର, ପ୍ରତ୍ୟେକ ଜଣ ଈଶ୍ୱରଙ୍କଠାରୁ ଦାନ ପାଇଅଛି। ଏହି ସମୟରେ ପାଉଲଙ୍କର ସ୍ତ୍ରୀ ନଥିଲା। ସେ ପୁନର୍ବିବାହ କରିନଥିଲେ। ସେ ତାଙ୍କର ପ୍ରଚାର ଯାତ୍ରାରେ ତାହାଙ୍କ ସହିତ ତାହାଙ୍କର ସ୍ତ୍ରୀଙ୍କୁ ନେଉନଥିଲେ। ଏପରିକି ପ୍ରଭୁଙ୍କ ସେବାରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିବାହ କରିନାହାନ୍ତି। ସେମାନେ ସେ ପ୍ରକାର ଉତ୍ସର୍ଗୀକୃତ ଜୀବନଯାପନ କରୁଅଛନ୍ତି, କିନ୍ତୁ ସମସ୍ତେ ଯେ ସେହିପରି ଜୀବନଯାପନ କରିବା ଉଚିତ ତାହା ନୁହେଁ। ଅନେକ ମଧ୍ୟ ବିବାହ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ତେଣୁ ଅବିବାହିତ ରହି ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ଈଶ୍ୱରଙ୍କ ଦାନ ଓ ବିବାହିତ ହୋଇ ଈଶ୍ୱରଙ୍କ କାର୍ଯ୍ୟ କରିବା ମଧ୍ୟ ଈଶ୍ୱରଙ୍କ ଦାନ। କିନ୍ତୁ ତଥାପି ପାଉଲ କହନ୍ତି, ଯେପରି ସବୁ ଲୋକ ମୋହରି ପରି ହୁଅନ୍ତି, ଏହା ମୋହର ଇଚ୍ଛା, କାରଣ ସେପରି ରହି ପ୍ରଭୁଙ୍କର କାର୍ଯ୍ୟ କରିବା ଅଧିକ ଗୌରବର ବିଷୟ। 8 ଓ 9 ପଦରେ ଲେଖା ଅଛି, କିନ୍ତୁ ମୁଁ ଅବିବାହିତ ଓ ବିଧବାମାନଙ୍କୁ କହେ, ସେମାନେ ମୋ ପରି ରହିଲେ ସେମାନଙ୍କ ପକ୍ଷରେ ଭଲ। ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ କରି ନପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ। ପ୍ରକୃତରେ କାମାନଳରେ ଦଗ୍ଧ ହେବା ଅପେକ୍ଷା ବା ବ୍ୟଭିଚାର ରୂପକ ପାପରେ ପତିତ ହୋଇ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା ଅପେକ୍ଷା ବିବାହ କରିବା ସେମାନଙ୍କ ପକ୍ଷରେ ଭଲ। ଏହାପରେ ବିବାହିତ ଲୋକମାନଙ୍କ ନିମନ୍ତେ ପାଉଲ ଆଦେଶ ଦିଅନ୍ତି, ଯାହାକି 10 ପଦରୁ 11 ପଦ ମଧ୍ୟରେ ଲେଖା ଅଛି। କିନ୍ତୁ ବିବାହିତମାନଙ୍କୁ ମୁଁ ଆଜ୍ଞା ଦିଏ, ମୁଁ ନୁହେଁ ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀଠାରୁ ବିଭିନ୍ନ ନ ହେଉ। କିନ୍ତୁ ଯଦି ସେ ବିଭିନ୍ନ ହୁଏ, ତେବେ ସେ ଆଉ ବିବାହ ନ କରୁ ଅଥବା ଆପଣା ସ୍ୱାମୀ ସହିତ ମିଳିତ ହେଉ। ପୁଣି ସ୍ୱାମୀ ଆପଣା ଭାର୍ଯ୍ୟାକୁ ପରିତ୍ୟାଗ ନ କରୁ। ଏଠାରେ ଏକ ଆଜ୍ଞା ଦିଆଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ। ସ୍ୱାମୀ ସ୍ତ୍ରୀକୁ ପରିତ୍ୟାଗ କରିବା ଉଚିତ ନୁହେଁ କି ସ୍ତ୍ରୀ ସ୍ୱାମୀକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଆଉ ଯଦି ସେମାନଙ୍କ ମଧ୍ୟରୁ କେହି କାହାକୁ ପରିତ୍ୟାଗ କରେ, ତାହେଲେ ସେମାନେ ଆଉ ବିବାହ ନ କରିବା ଭଲ। ବର୍ତ୍ତମାନ ସେହି କରିନ୍ଥୀୟ ମଣ୍ଡଳୀରେ ଆଉ ଏକ ନୂଆ ସମସ୍ୟା ଆସି ଉପସ୍ଥିତ ହୋଇଅଛି। ପାଉଲ ସେହି କରିନ୍ଥକୁ ଆସି ସୁସମାଚାର ପ୍ରଚାର କରିସାରିବା ପରେ ଏକ ପରିବାର ମଧ୍ୟରୁ ଜଣେ ସ୍ୱାମୀ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିଥାନ୍ତି, ମାତ୍ର ସ୍ତ୍ରୀ ନୁହେଁ, ଓ ଅନ୍ୟ ଏକ ପରିବାର ମଧ୍ୟରୁ ସ୍ତ୍ରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିଥାନ୍ତି, ମାତ୍ର ସ୍ୱାମୀ ନୁହେଁ। ତାହେଲେ ଏହିପରି ପରିସ୍ଥିତିରେ ସେହି ବିଶ୍ୱାସୀ ବା ବିଶ୍ୱାସିନୀ କ'ଣ କରିବ? ପାଉଲ ଏହି ସମସ୍ୟାର ସମାଧାନ ନିମନ୍ତେ ପରବର୍ତ୍ତୀ ଅଂଶରେ ପ୍ରକାଶ କରନ୍ତି। ଦେଖନ୍ତୁ, 7 ପର୍ବର 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, କିନ୍ତୁ ଅନ୍ୟ ସମସ୍ତଙ୍କୁ ମୁଁ କହେ, ପ୍ରଭୁ କହନ୍ତି ନାହିଁ, ଯଦି କୌଣସି ଭାଇର ଅବିଶ୍ୱାସିନୀ ଭାର୍ଯ୍ୟା ଥାଏ ଆଉ ସେ ତାର ସହିତ ବାସ କରିବାକୁ ସମ୍ମତା ହୁଏ, ତାହେଲେ ସେ ତାକୁ ପରିତ୍ୟାଗ ନ କରୁ। ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ସୂଚୀ କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ସୂଚୀ କରାଯାଇଅଛି। ତା ନହେଲେ ତୁମମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି। ଦେଖନ୍ତୁ, ଯଦି ଜଣେ ଅବିଶ୍ୱାସୀ ପୁରୁଷକୁ ବା ସ୍ତ୍ରୀକୁ ବିବାହ କରିଅଛି ଓ ତାହାର ପିଲାମାନେ ଅଛନ୍ତି, ତାହେଲେ ସେ ତାହାକୁ ପରିତ୍ୟାଗ ନ କରୁ, ମାତ୍ର ତାହା ସହିତ ବାସ କରୁ। ଏହାଦ୍ୱାରା ସେହି ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି ହୁଏ ଓ ସେହି ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି ହୁଏ, ଆଉ ଏହି ପ୍ରକାରେ ସେମାନଙ୍କର ସନ୍ତାନମାନେ ମଧ୍ୟ ଶୁଚି ହୁଅନ୍ତି। 15 ପଦରେ ଲେଖା ଅଛି, ତଥାପି ଯଦି ଅବିଶ୍ୱାସୀ ବିଭିନ୍ନ ହେବାକୁ ଇଚ୍ଛା କରେ, ତେବେ ସେ ବିଭିନ୍ନ ହେଉ। ଏପରି ସ୍ଥଳେ ସେହି ଭାଇ ବା ଭଉଣୀ ଆବଦ୍ଧ ନୁହନ୍ତି। ଈଶ୍ୱର ତୁମମାନଙ୍କୁ ଶାନ୍ତିରେ ଆଚରଣ କରିବାକୁ ଆହ୍ୱାନ କରିଅଛନ୍ତି। ଯଦି ଅବିଶ୍ୱାସୀ ବିଭିନ୍ନ ହେବାକୁ ଇଚ୍ଛା କରେ, ତାହେଲେ ସେ ବିଭିନ୍ନ ହେଉ, କିନ୍ତୁ ଏହା ଆଉ ଏକ ଘଟଣା। ମାତ୍ର ଏ କ୍ଷେତ୍ରରେ ବିଶ୍ୱାସୀ ମୁକ୍ତ ହୋଇପାରିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସେ ଯେ ତାହେଲେ ଏ କ୍ଷେତ୍ରରେ ସେହି ବିଶ୍ୱାସୀ କ'ଣ ପୁନର୍ବାର ବିବାହ କରିପାରିବ? ହଁ, ମୁଁ ବିଶ୍ୱାସ କରେ ଯେ କେତେକ ପରିସ୍ଥିତିରେ ପାଉଲ ତାହା କରିବା ନିମନ୍ତେ ଅନୁମତି ଦେଇଥାଇପାରନ୍ତି, କାରଣ ଏହା ପରିସ୍ଥିତିକୁ ଦେଖି ବିଚାର କରାଯାଇଥାଏ। 16 ପଦରେ ଲେଖା ଅଛି, ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ, ଏହା କ'ଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କ'ଣ ଜାଣ? ଏହା ସ୍ତ୍ରୀର ଲକ୍ଷ୍ୟ ରହିବା ଉଚିତ ଓ ସ୍ୱାମୀର ମଧ୍ୟ ଲକ୍ଷ୍ୟ ରହିବା ଉଚିତ। କାରଣ ମୁଁ ଜାଣେ କେତେକ ଉଦ୍ଧାରପ୍ରାପ୍ତ ସ୍ତ୍ରୀ ଉଦ୍ଧାର ପାଇନଥିବା ପୁରୁଷକୁ ବିବାହ କରନ୍ତି ଓ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ପାଇଁ ଚାହାନ୍ତି। ସେହି ପ୍ରକାରେ ଉଦ୍ଧାରପ୍ରାପ୍ତ ସ୍ୱାମୀମାନେ ସେମାନଙ୍କର ଉଦ୍ଧାର ପାଇନଥିବା ସ୍ତ୍ରୀମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଲାଭ କରିବା ନିମନ୍ତେ ଚେଷ୍ଟା କରନ୍ତି। ତେଣୁ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ସେମାନଙ୍କର ପ୍ରଧାନ ଲକ୍ଷ୍ୟ ହେବା ଉଚିତ। 17 ପଦରେ ଲେଖା ଅଛି, କେବଳ ପ୍ରଭୁ ଯାହାକୁ ଯେପରି ଦାନ ବିତରଣ କରିଅଛନ୍ତି, ଈଶ୍ୱର ପ୍ରତ୍ୟେକକୁ ଯେଉଁ ଅବସ୍ଥାରେ ଆହ୍ୱାନ କରିଅଛନ୍ତି, ସେ ସେହିପରି ଆଚରଣ କରୁ। ମୁଁ ସମସ୍ତ ମଣ୍ଡଳୀରେ ଏହି ପ୍ରକାର ଆଦେଶ ଦିଏ। ପାଉଲ ଏଠାରେ ଉପଦେଶ ଦେଇ କହନ୍ତି ଯେ ସେମାନେ ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେହି ପରିସ୍ଥିତିରେ ରୁହନ୍ତୁ। ସେମାନେ ସୁସମାଚାର ଶୁଣି ତାହା ଗ୍ରହଣ କରିବା ପରେ ସେମାନଙ୍କର ବିବାହିତ ପତି ବା ପତ୍ନୀକୁ ପରିତ୍ୟାଗ ନ କରନ୍ତୁ। ଆଉ ଯଦି ସେହି ଅବିଶ୍ୱାସୀ ସ୍ତ୍ରୀ ବା ପୁରୁଷ ତାହାର ବିଶ୍ୱାସୀ ସ୍ତ୍ରୀ ବା ପୁରୁଷ ସହିତ ରହିବା ପାଇଁ ଇଚ୍ଛା କରେ ଓ ସମ୍ମତ ହୁଏ, ତାହେଲେ ସେ ତାହାକୁ ପରିତ୍ୟାଗ ନ କରୁ। 18ରୁ 20 ପଦ ମଧ୍ୟରେ ଲେଖା ଅଛି, କେହି କି ସୁନ୍ନତ ଅବସ୍ଥାରେ ଆହୁତ ହୋଇଅଛି? ସେ ଅସୁନ୍ନତି ପରି ଦେଖାଯିବାକୁ ଚେଷ୍ଟା ନ କରୁ। କେହି କି ଅସୁନ୍ନତ ଅବସ୍ଥାରେ ଆହୁତ ହୋଇଅଛି? ସେ ସୁନ୍ନତି ନ ହେଉ।
ସୁନ୍ନତ କିଛି ନୁହେଁ, ପୁଣି ଅସୁନ୍ନତ କିଛି ନୁହେଁ, କେବଳ ଈଶ୍ୱରଙ୍କ ଆଜ୍ଞା ପାଳନ ହିଁ ସାର। ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି, ସେ ସେଥିରେ ଥାଉ। ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ଯେଉଁ ପ୍ରକାର ପରିସ୍ଥିତିରେ ଆହୁତ ହୋଇଅଛି, ସେ ସେଥିରେ ଥାଉ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆପଣ ଯେକୌଣସି ପ୍ରକାର ଅବସ୍ଥାରେ ଥାଇ ଖ୍ରୀଷ୍ଟଙ୍କୁ ପାଇ ଅଛନ୍ତି, ଆପଣ ସେହି ଅବସ୍ଥାରେ ଖ୍ରୀଷ୍ଟଙ୍କଠାରେ ସ୍ଥିର ହୋଇ ରୁହନ୍ତୁ, ଖ୍ରୀଷ୍ଟଙ୍କର ବଶୀଭୂତ ହୋଇ ରୁହନ୍ତୁ। ତାହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କର ଇଚ୍ଛା ଲୋଡ଼ି ସମସ୍ତ କାର୍ଯ୍ୟ କରନ୍ତୁ, ମାତ୍ର ନିଜର ପୁରାତନ ଜୀବନକୁ ଫେରିଯାଆନ୍ତୁ ନାହିଁ, ଅର୍ଥାତ୍ ନିଜର ପାପମୟ ଜୀବନକୁ ଫେରିଯାଆନ୍ତୁ ନାହିଁ। ଏପରି ମଧ୍ୟ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କୁ ପାଇବା ପରେ ସେମାନଙ୍କର ବୃତ୍ତି ବା ବ୍ୟବସାୟକୁ ଛାଡ଼ି ବା ନିଜର ପରିବାର ତଥା ଗୃହକୁ ଛାଡ଼ି ପୂର୍ଣ୍ଣ ସମୟବ୍ୟାପୀ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା କରନ୍ତି। କାରଣ ସେମାନେ ଭାବନ୍ତି ପ୍ରଭୁଙ୍କୁ ପାଇବା ପରେ ଏପରି କାର୍ଯ୍ୟ କରିବା ଠିକ୍ ନୁହେଁ। କିନ୍ତୁ ଏପରି ଭାବିବା ମଧ୍ୟ ଭୁଲ। ପ୍ରଭୁ ଆପଣଙ୍କୁ ମଧ୍ୟ ସେହି କାର୍ଯ୍ୟ ମାଧ୍ୟମରେ ବ୍ୟବହାର କରିପାରିବେ। କିନ୍ତୁ ଆପଣ ଯଦି ସେହିପରି ପ୍ରଭୁଙ୍କଠାରୁ ଚାଳନା ପାଉଛନ୍ତି, ତାହେଲେ ଆପଣ ସେହିସବୁ କାର୍ଯ୍ୟ ପରିତ୍ୟାଗ କରି ପୂର୍ଣ୍ଣ ସମୟବ୍ୟାପୀ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିପାରନ୍ତି। ତେବେ ଦେଖନ୍ତୁ ଏହି ବିଷୟ ନେଇ ପାଉଲ କ'ଣ କହନ୍ତି। 7 ପର୍ବର 21 ଓ 22 ପଦରେ ଲେଖା ଅଛି, ତୁମ୍ଭେ କି ଦାସ ହୋଇ ଆହୁତ ହୋଇଅଛ? ଚିନ୍ତା କର ନାହିଁ, ମାତ୍ର ଯେବେ ମୁକ୍ତ ହୋଇପାର ତେବେ ବରଂ ସୁଯୋଗ ଅବଲମ୍ବନ କର। କାରଣ ଯେ ଦାସ ହୋଇ ପ୍ରଭୁଙ୍କଠାରେ ଆହୁତ ହୋଇଅଛି, ସେ ପ୍ରଭୁଙ୍କ ମୁକ୍ତ ଲୋକ। ସେହି ପ୍ରକାରେ ଯେ ମୁକ୍ତ ହୋଇ ଆହୁତ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦାସ। ସେହି ସମୟରେ ଦାସମାନେ ଥିଲେ ଓ ମୁକ୍ତ ଲୋକମାନେ ମଧ୍ୟ ଥିଲେ। ଯଦି ଜଣେ ବ୍ୟକ୍ତି ଦାସ ସ୍ୱରୂପ ଥିଲା, ତାହେଲେ ଈଶ୍ୱର ଯେ ତାହାକୁ ଆହ୍ୱାନ କରିଅଛନ୍ତି ଓ ତାହାକୁ ତାହାର ଦାସ ହସ୍ତରୁ ମୁକ୍ତ କରିବାକୁ ଚାହାନ୍ତି, ଏହା ଭାବି ତାହାକୁ ତାହାର ସେହି କାର୍ଯ୍ୟରୁ ଇସ୍ତଫା ଦେବା ନିମନ୍ତେ ଚେଷ୍ଟା କରିବା ଉଚିତ ନଥିଲା। ତାହାକୁ ସେହି ପ୍ରକାର ଅବସ୍ଥା ମଧ୍ୟରେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ସ୍ଥିର ରହିବାକୁ ଥିଲା। ଆଜି ଅନେକ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ କି ନିଜର ପରିବାରର ଦାୟିତ୍ୱକୁ ବହନ ନ କରି ବାଇବଲ ଶିକ୍ଷକ ହେବା ନିମନ୍ତେ ଚାହାନ୍ତି ଓ ପ୍ରଚାର କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଚାହାନ୍ତି। ହଁ, ତାହା ଭଲ କଥା, ମାତ୍ର ସେମାନେ ନିଜର ସନ୍ତାନମାନଙ୍କୁ ତଥା ପରିବାରକୁ ପ୍ରଭୁରେ ବଢ଼ାଇବା ଉଚିତ, ନିଜର ପରିବାରର ଯତ୍ନ ନେବା ଉଚିତ, କାରଣ ତାହା ହେଉଛି ସେମାନଙ୍କ ସେବା କାର୍ଯ୍ୟର ପ୍ରଧାନ ସ୍ଥଳ। କିନ୍ତୁ ସେମାନେ ନିଜର ପରିବାରକୁ ଉପେକ୍ଷା କରି ପ୍ରଭୁଙ୍କ ନିମନ୍ତେ ପୂର୍ଣ୍ଣ ସମୟବ୍ୟାପୀ କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କରିବା ଉଚିତ ନୁହେଁ। ପ୍ରଭୁ ଚାହାନ୍ତି ସେମାନେ ଯେପରି ନିଜର ପରିବାରକୁ ପ୍ରଥମେ ପ୍ରଭୁରେ ଦୃଢ଼ କରନ୍ତୁ, ପ୍ରଭୁରେ ବଢ଼ାନ୍ତୁ। ତାହା ହେଉଛି ସେମାନଙ୍କର ପ୍ରଧାନ ଦାୟିତ୍ୱ। ଏହାପରେ 23 ଓ 24 ପଦରେ ଲେଖା ଅଛି, ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ହେ ଭାଇମାନେ, ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି, ସେ ଈଶ୍ୱରଙ୍କ ସହଭାଗିତାରେ ସେହି ଅବସ୍ଥାରେ ଥାଉ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହନ୍ତି, ତୁମେମାନେ ଖ୍ରୀଷ୍ଟଙ୍କର ରକ୍ତରେ ମୁକ୍ତ ହୋଇଅଛ, ତେଣୁ ତୁମେମାନେ ଖ୍ରୀଷ୍ଟଙ୍କର ଦାସ ହୁଅ, ଅର୍ଥାତ୍ ଖ୍ରୀଷ୍ଟଙ୍କ ବାକ୍ୟର ବଶୀଭୂତ ହୁଅ, ମାତ୍ର ମନୁଷ୍ୟର ଇଚ୍ଛା ବା ଚିନ୍ତାଧାରା ଅନୁଯାୟୀ ପରିଚାଳିତ ହୁଅ ନାହିଁ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହୋଇ ଜୀବନଯାପନ କର। କିନ୍ତୁ ଯଦି କୌଣସି କାର୍ଯ୍ୟ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନରେ ପ୍ରତିବନ୍ଧକର କାରଣ ହୁଏ, ତାହେଲେ ତାହା ପରିତ୍ୟାଗ କରିବା ଉଚିତ। ପ୍ରିୟ ବନ୍ଧୁ, ଆପଣ ଯଦି ଖ୍ରୀଷ୍ଟଙ୍କର ପରିଚୟ ପାଇଅଛନ୍ତି ଓ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିଅଛି, ତାହେଲେ ଆପଣ ସବୁକିଛି ପରିସ୍ଥିତିରେ ସେହି ଖ୍ରୀଷ୍ଟଙ୍କଠାରେ ସ୍ଥିର ହୋଇ ରୁହନ୍ତୁ। ଆପଣ ଯାହା କିଛି କରନ୍ତୁ ନା କାହିଁକି ଓ ଯେଉଁ ସ୍ଥାନରେ ରହିଥାନ୍ତୁ ନା କାହିଁକି, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। କିନ୍ତୁ ଯଦି ସେହି ଅବସ୍ଥା ଆପଣଙ୍କୁ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାରେ ବାଧା ସୃଷ୍ଟି କରେ ଓ ଆପଣଙ୍କ ଆତ୍ମିକ ଜୀବନର ଅଭିବୃଦ୍ଧିରେ ପ୍ରତିବନ୍ଧକର କାରଣ ହୁଏ, ତାହେଲେ ଆପଣ ସେହି ଅବସ୍ଥାର ପରିବର୍ତ୍ତନ ଘଟାଇବା ଉଚିତ। ପ୍ରିୟ ବନ୍ଧୁ, ଆପଣ ଆଜି ଯେଉଁଠାରେ ଅଛନ୍ତି ଓ ଯେଉଁ କାର୍ଯ୍ୟ କରୁଅଛନ୍ତି, ତହିଁରେ କ'ଣ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରୁଛନ୍ତି? ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ଜୀବନଯାପନ କରିପାରୁଛନ୍ତି? ଖ୍ରୀଷ୍ଟଙ୍କୁ ବା ପିତା ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ତାହାଙ୍କୁ ଗୌରବାନ୍ୱିତ କରିପାରୁଛନ୍ତି? କିନ୍ତୁ ପ୍ରଭୁ ଚାହାନ୍ତି ଆମେ ଯେଉଁପରି ଅବସ୍ଥାରେ ଥାଉନା କାହିଁକି ତାହାଙ୍କୁ ପ୍ରଥମ ସ୍ଥାନ ଦେଉ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ପ୍ରଭୁ ଆପଣଙ୍କୁ କି ପ୍ରକାର ଭାବେ ଆହ୍ୱାନ କରିଅଛନ୍ତି ବା ଆହ୍ୱାନ କରିବା ପାଇଁ ଯାଉଅଛନ୍ତି, ମାତ୍ର ମନେ ରଖନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଯଦି ସେହି କାର୍ଯ୍ୟରେ ଆପଣ ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେଇପାରୁନାହାନ୍ତି ବା ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେବାରେ ପ୍ରତିବନ୍ଧକ ଉପୁଜୁଅଛି, ଆପଣ ଆତ୍ମିକ ଶାନ୍ତି ପାଇପାରୁନାହାନ୍ତି, ଆତ୍ମିକ ପରିତୃପ୍ତି ଉପଲବ୍ଧି କରିପାରୁନାହାନ୍ତି ବା ଆପଣ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ନିଜ ଜୀବନରେ ଉପଲବ୍ଧି କରିପାରୁନାହାନ୍ତି, ତାହେଲେ ସବୁଠାରୁ ଭଲ ବିଷୟ ହେଉଛି ସେହି କାର୍ଯ୍ୟ ପରିତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ନାଇଁ ଯଦି ଆପଣ ସେହି କାର୍ଯ୍ୟ ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିପାରୁଛନ୍ତି, ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରୁଛନ୍ତି, ଖ୍ରୀଷ୍ଟଙ୍କର ଚାଳନାକୁ ଉପଲବ୍ଧି କରିପାରୁଛନ୍ତି, ଆତ୍ମିକ ଶାନ୍ତି ପାଇପାରୁଛନ୍ତି, ତାହେଲେ ତାହା ପ୍ରଭୁଙ୍କର ଗୌରବ ହେଉ। ତେଣୁ ଆସୁ ପ୍ରଭୁ ଆମମାନଙ୍କୁ ଯେଉଁ ପ୍ରକାର ଅବସ୍ଥାରେ ଆହ୍ୱାନ କରିଅଛନ୍ତି, ଆମେ ତହିଁରେ ସ୍ଥିର ରହି ବିଶ୍ୱସ୍ତ ରହି ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।